ତେବେ ଆମେରିକାରେ ଚମକିଲେ ଜଣେ ଓଡ଼ିଆ ପୁଅ। ଆମେରିକାଜ୍ ଗଟ୍ ଟ୍ୟାଲେଣ୍ଟରେ ସାଲସା ଏବଂ ହିପ୍ହପ୍ ଡ୍ୟାନ୍ସ ପ୍ରଦର୍ଶନ କରି ଚର୍ଚ୍ଚାରେ ବର୍ତ୍ତମାନ ଓଡ଼ିଆ ପୁଅ। ତେବେ ସେହି ଓଡ଼ିଆ ଯୁବକ ଜଣକ କିଏ, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ତେବେ ରିଆଲିଟି ଶୋ ଆମେରିକାଜ୍ ଗଟ୍ ଟ୍ୟାଲେଣ୍ଟରେ କିମିଆ କରୁଛନ୍ତି ଜଣେ ଓଡ଼ିଆ ପୁଅ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ସୁମନ୍ତ ନିଜ ନୃତ୍ୟକଳାର ଜଲବା ଦେଖାଇ ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ସେ ଆମେରିକାଜ୍ ଗଟ୍ ଟ୍ୟାଲେଣ୍ଟର କ୍ୱାର୍ଟର ଏବଂ ସେମିଫାଇନାଲରେ ହିପ୍ହପ୍ ଏବଂ ସାଲସା ଡ୍ୟାନ୍ସ ପ୍ରଦର୍ଶନ କରି ଫାଇନାଲକୁ ଯାଇଛନ୍ତି। କୋଲକାତାର ତାଙ୍କ ପୁରୁଣା ପାର୍ଟନର ସୋନାଲିଙ୍କ ସହିତ ମିଶି ସୁମନ୍ତ ସଫଳତା ପାଇ ଚାଲିଛନ୍ତି। 2012ରେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଚମ୍ପିଆନ ହୋଇଥିଲେ ସୁମନ୍ତ ଏବଂ ସୋନାଲିଙ୍କ ଯୋଡ଼ି। ତା ପରଠୁ ଆଉ ଉଭୟ ପଛକୁ ଚାହିଁ ନାହାନ୍ତି। ଏବେ ଆନ୍ତର୍ଜାତୀୟ ସ୍ତରର ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ରିଏଲିଟି ଶୋ ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟରେ ସୁମନ୍ତ ଏବଂ ସୋନାଲିଙ୍କ ଯୋଡ଼ି ଚର୍ଚ୍ଚାରେ। ସେମିଫାଇନାଲ ରାଉଣ୍ଡରେ ସେ ଦକ୍ଷିଣ ଭାରତୀୟ ଗୀତ ଟପ୍ ଲେସି ପଦିରେ ନୃତ୍ୟ ପ୍ରଦର୍ଶନ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଏପରିକି ବିଚାରକମାନେ ଷ୍ଟାଣ୍ଡିଂ ଓଭେସନ ମଧ୍ୟ ଦେଇଥିଲେ। ଏବେ ଲକ୍ଷ୍ୟ ତାଙ୍କର ଫାଇନାଲ କିପରି ଜିତି ଟାଇଟଲ ହାସଲ କରିବା। ସୁମନ୍ତଙ୍କ ନିଜ ଘର ରାୟଗଡ଼ାରେ ରହିଥିବା ବେଳେ ସେମାନେ ଭୁବନେଶ୍ୱରରେ ରୁହନ୍ତି। ବାପା ଇଷ୍ଟକୋଷ୍ଟ ରେଲୱେରେ ଜଣେ କର୍ମଚାରୀ। ତେବେ ପିଲାଟି ଦିନରୁ ନୃତ୍ୟ ପ୍ରତି ବେଶ୍ ଆଗ୍ରହ ଥିଲା ସୁମନ୍ତଙ୍କର। ଥରେ ସେ କଲିକତାରେ ଏକ ଅଡ଼ିସନ୍ ଦେବା ପାଇଁ ଯାଇଥିବା ବେଳେ ଗୁରୁ ବିଭାସ ଚୌଧୁରୀଙ୍କ ନଜରକୁ ଆସିଥିଲେ। ବିଭାସ ଶିଷ୍ୟ କରିବାକୁ ଆଗ୍ରହୀ ଥିବା ସେ ସୁମନ୍ତଙ୍କ ବାପାଙ୍କୁ ଜଣାଇଥିଲେ। ଏହାପରେ ସେଠାରେ ଆରମ୍ଭ ହେଲା ନୃତ୍ୟ ଶିକ୍ଷା। ସୁମନ୍ତ ଏବଂ ସୋନାଲି ବିଭାସ ଏକାଡେମୀ ଅଫ୍ ସାଲସା ପାଇଁ ବେଶ୍ ଲୋକପ୍ରିୟ। ତେବେ ବର୍ତ୍ତମାନ ଆମେରିକାସ୍ ଗଟ୍ ଟ୍ୟାଲେଣ୍ଟରେ ଆଗକୁ ଯିବାକୁ ହେଲେ କେବଳ ଆମେରିକାରେ ରହୁଥିବା ବ୍ୟକ୍ତି ହିଁ ଭୋଟ କରିପାରିବେ। ତେଣୁ ଆଗାମୀ ଏପିସୋଡରେ ସେମାନଙ୍କ ପରଫର୍ମାନ୍ସକୁ ଦେଖି ଆମେରିକାରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଏବଂ ଭାରତୀୟଙ୍କୁ ଭୋଟ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି।